ଧର୍ମଗଡ଼ଠାରେ 74ତମ ଉପଖଣ୍ଡ ସ୍ତରୀୟ ସ୍ୱାଧୀନତା ଦିବସ ପାଳିତ। ଗତକାଲି ଧର୍ମଗଡର ପଞ୍ଚାୟତ ପଡ଼ିଆଠାରେ ଉପଖଣ୍ଡ ସ୍ତରୀୟ 74ତମ ସ୍ୱାଧୀନତା ଦିବସ ପାଳନ ହୋଇଯାଇଛି। ତେବେ କରୋନା କଟକଣା ଯୋଗୁଁ କୋଭିଡ ନିର୍ଦ୍ଦେଶ ଅନୁଯାୟୀ ସାମାଜିକ ଦୂରତା ବଜାୟ ରଖି ସ୍ୱାଧୀନତା ଦିବସ ପାଳନ କରାଯାଇଥିଲା, ଯେଉଁଥିରେ ସର୍ବପ୍ରଥମେ ରାମଧୁନ ପ୍ରଚାର କରାଯାଇଥିଲା ଓ ସହରର ବସଷ୍ଟାଣ୍ଡ ନିକଟରେ ଥିବା ଗୋପବନ୍ଧୁଙ୍କ ପ୍ରତିମୂର୍ତ୍ତି, ଚାରିଛକ ସ୍ଥିତ ବି.ଆର୍. ଆମ୍ବେଦକର ଓ କଚେରୀ ନିକଟସ୍ଥ ମହାତ୍ମା ଗାନ୍ଧୀଙ୍କ ପ୍ରତିମୂର୍ତ୍ତିରେ ଉପଜିଲ୍ଲାପାଳଙ୍କ ସହ ସହରର ମାନ୍ୟଗଣ୍ୟ ବ୍ୟକ୍ତି ପୁଷ୍ପମାଲ୍ୟ ଅର୍ପଣ କରିଥିଲେ ଓ ସକାଳ 9ଟା 15 ମିନିଟ୍ରେ ଧର୍ମଗଡ଼ ସ୍ଥିତ ପଞ୍ଚାୟତ ପଡ଼ିଆଠାରେ 74ତମ ସ୍ୱାଧୀନତା ଦିବସ ଅବସରରେ ଉପଜିଲ୍ଲାପାଳ ଦିବାକର ଟି.ଏସ୍. ମୁଖ୍ୟ ଅତିଥି ଭାବେ ଯୋଗଦେଇ ଆନୁଷ୍ଠାନିକ ଭାବେ ପତାକା ଉତ୍ତୋଳନ କରିଥିଲେ ଓ ସ୍ୱାଧୀନତାରେ ବଳିଦାନ ଦେଇଥିବା ଅଗଣିତ ସମସ୍ତ ସ୍ୱାଧୀନତା ସଂଗ୍ରାମୀକୁ ଶ୍ରଦ୍ଧାଞ୍ଜଳି ଦେବା ସହ ସ୍ୱାଧୀନତାକୁ ବଜାୟ ରଖିବା ଆମ କର୍ତ୍ତବ୍ୟ ବୋଲି ମତବ୍ୟକ୍ତ କରିଥିଲେ। କରୋନା ମୁକାବିଲା ଯୋଗୁଁ ଅନେକ ଦେଶ ଓ ରାଜ୍ୟରେ କଡ଼ାକଡ଼ି ମୁକାବିଲା ଜାରି ରହିଛି, ଯେଉଁଥିରେ ଆମେ ସମସ୍ତେ ମଧ୍ୟ ଜାଗୃତ ହେବା ସହ ସଚେତନ ହେବା ଓ ଏହି ମହାମାରୀକୁ ସମ୍ପୂର୍ଣ୍ଣ ରୂପେ ପରାସ୍ତ କରିବା ବୋଲି ସେ ମତବ୍ୟକ୍ତ କରିଥିଲେ। ତେଣୁ ସେ ଏହି ଅବସରରେ କୌଣସି ସାଂସ୍କୃତିକ କାର୍ଯ୍ୟକ୍ରମ ମଧ୍ୟ କରାଯିବ ନାହିଁ ବୋଲି ସେ ପ୍ରକାଶ କରିଥିଲେ। ତେବେ ଏହି 74ତମ ସ୍ୱାଧୀନତା ଦିବସ ଅବସରରେ କରୋନା କଟକଣା ଯୋଗୁଁ ପୋଲିସ ପ୍ରଶାସନ ତରଫରୁ ଗୋଟିଏ ପ୍ଲାଟୁନ୍ ପୋଲିସ ଅଂଶଗ୍ରହଣ କରି ମୁଖ୍ୟ ଅତିଥିଙ୍କୁ ଅଭିବାଦନ ଜଣାଇଥିଲେ। ସ୍ଥାନୀୟ ସରସ୍ୱତୀ ଶିଶୁ ମନ୍ଦିର ଛାତ୍ରଛାତ୍ରୀମାନେ ଜାତୀୟ ସଙ୍ଗୀତ ଗାନ କରିଥିଲେ। ଏହି ଅଭିଭାଷଣ ମଞ୍ଚରେ ଧର୍ମଗଡ଼ରେ ଥିବା ସମସ୍ତ କରୋନା ଯୋଦ୍ଧା, ଡାକ୍ତର, ପୋଲିସ, ନର୍ସ, ଅଙ୍ଗନବାଡ଼ି, ଆଶା ଓ ସଫେଇ କର୍ମଚାରୀଙ୍କୁ ସମ୍ମାନିତ କରାଯାଇଥିଲା। ଆଜିର ଏହି 74ତମ ସ୍ୱାଧୀନତା ଦିବସର ସମସ୍ତ କାର୍ଯ୍ୟକ୍ରମ ଜିଲ୍ଲା ସୂଚନା ଓ ଲୋକସମ୍ପର୍କ ଅଧିକାରୀ ରମେଶ ସିଂ ପରିଚାଳନା କରିଥିଲେ। ଧର୍ମଗଡ଼ରୁ କଳିଙ୍ଗ ଜ୍ୟୋତି ବ୍ୟୁରୋ ରିପୋର୍ଟ।